Hello and welcome to all the aspirants ଯେଉଁମାନେ ୱେଲଫେୟାର ଏକ୍ସଟେନସନ୍ ଅଫିସର, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ କଣ୍ଡକ୍ଟ କରୁଛି, ଦେଉଛନ୍ତି। ଦେଖନ୍ତୁ, ଫର୍ଷ୍ଟ ପେଜ୍ର ଯାହା ବି କ୍ୱେଶ୍ଚନ୍ ଆସିଥିଲା, ମୁଁ ସେଇଟା ଅଲରେଡ଼ି ଡିସ୍କସନ୍ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଆପଣ ଚେକ୍ କରିପାରିବେ। ଏଣ୍ଡ ଇଏ ଦେଖନ୍ତୁ, ସେକେଣ୍ଡ ସିଫ୍ଟରେ ଯାହା ବି କ୍ୱେଶ୍ଚନ୍ ଆସିଥିଲା, ସେସବୁକୁ ଡିସ୍କସନ୍ କରୁଛି। ଯେଉଁମାନେ ବି ଆପଣଙ୍କ ଫ୍ରେଣ୍ଡ ସର୍କଲରେ ଏକ୍ଜାମ୍ ଦେଉଛନ୍ତି ବା ଦେଉ ବି ନାହାନ୍ତି, ମୁଁ ଅଲରେଡ଼ି ବାରମ୍ବାର ପ୍ରତି ଭିଡ଼ିଓରେ କହୁଛି, ଯେତିକ ବି ଏକ୍ଜାମ୍ ଆନାଲିସିସ୍, ଏଇ କ୍ୱେଶ୍ଚନ୍ ରିପିଟେଡ଼ଲି ଆସିବାର ଚାନ୍ସେସ୍ ବହୁତ ଅଛି। ଆଣ୍ଡ ଏଇ ଏକ୍ଜାମ୍ରେ ବି ଆମେ ଦେଖୁଛେ ଯେ ଯାହା ବି ପ୍ରିଭିୟସଲି ବିଏସ୍ଏସ୍ ଏକ୍ଜାମ୍ ହେଉ, ସିଜିଏଲ୍ ହେଉ, ଓଡ଼ିଶା ସିଜିଏଲ୍ ହେଉ, ଯାହା ବି କ୍ୱେଶ୍ଚନ୍ ଆସିଥିଲା, ଏଥିରେ ରିପିଟେଡ଼ଲି ହେଇଛି। ତ ତେଣୁ ଆପଣମାନେ ଯେଉଁମାନଙ୍କର ଏକ୍ଜାମ୍ ଦେବାର ନାହିଁ ବି ଆଉ ଯେଉଁମାନଙ୍କର ଅଛି ଦେବାର, ସେମାନେ ଉଭୟ ଦେଖନ୍ତୁ, ବହୁତ ବେନିଫିସିଆରୀ ରହିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। First question, Surat city situated near which lake? ତ ଏଇଟା ଦେଖନ୍ତୁ, ରିପିଟେଡ଼ଲି କେଉଁ ଷ୍ଟେଟ୍, କେଉଁ ଫେମସ୍ ସିଟି, କେଉଁ ରିଭର ବା ଲେକ୍ ପାଖରେ ସିଚୁଏଟେଡ୍। ଯେମିତି କାଲି ଆସିଥିଲା ନନ୍ଦନକାନନ କେଉଁ ଲେକ୍ ପାଖରେ ସିଚୁଏଟେଡ୍ ଅଛି, ସେମିତିକା ଏଠି ଆସିଛି ସୁରତ ସିଟି କେଉଁ ଲେକ୍ ପାଖରେ, ତ ପାଲ୍ ଲେକ୍ ପାଖରେ। ହାଇଏଷ୍ଟ ଲୋକସଭା ସିଟ୍ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛି? ତ ୟୁପିରୁ। ତାପରେ production of honey related to apiculture ବୋଲି କୁହାଯାଏ, ହର୍ଟିକଲଚର ବି କହିପାରିବେ ଆପଣ। ତାପରେ ଦେଖନ୍ତୁ, Ashtamudi wetland in which state? କେଉଁଠି ଅଛି? କେରଳରେ ଅଛି। ଫର୍ଷ୍ଟ ଫଙ୍କସନାଲ୍ ଲିଟରାରୀ ଡିଷ୍ଟ୍ରିକ୍ଟ କେଉଁଟା? ମାଣ୍ଡଲା, ମଧ୍ୟପ୍ରଦେଶରେ ଅଛି। ସାଳନ୍ଦୀ ରିଭର ଅରିଜିନେଟ୍ କେଉଁଠୁ ହେଇଛି? ମେଘାସନୀ ହିଲ୍ରୁ ହେଇଛି। RTI come into act କେତେ ମସିହାରେ ହେଲା? RTI ଆକ୍ଟଟା ଏନାକ୍ଟ ହେଲା 2005ରେ ହେଲା। Founder of Swaraj paper, Swaraj paper founder କିଏ? ଗୋପବନ୍ଧୁ ଦାସ। ଭାଇସ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଏବେ କିଏ ଅଛନ୍ତି? ଜଗଦୀପ ଧନକର ଅଛନ୍ତି, ଯିଏକି 14th number of Vice President and ex officio chairman of ଆପଣଙ୍କର ଯେଉଁ ରାଜ୍ୟସଭାର। ଆଣ୍ଡ ତାପରେ ଆପଣ ଦେଖନ୍ତୁ, ଜଗଦୀପ ଧନକର ଯିଏକି ୱେଷ୍ଟ ବେଙ୍ଗଲର ଅଲରେଡ଼ି ଗଭର୍ଣ୍ଣର ଥିଲେ। National Child Development Protection Act କେଉଁ ମସିହାରେ ଆସିଥିଲା? 1980ରେ, 60ରେ ଆସିଥିଲା। ଅନନ୍ତ ନାଗ ଲେକ୍ କେଉଁ ଷ୍ଟେଟ୍ରେ ଅଛି? ଜମ୍ମୁ କାଶ୍ମୀରରେ ଅଛି। ଗାରୋ ହିଲ୍ କେଉଁ ହାଇଏଷ୍ଟ ପିକ୍ ଯେଉଁଟା, ସେଇଟା କେଉଁ ସେଞ୍ଚୁରୀରେ ଅଛି? ତ ନକ୍ରେକ୍ ୱାଇଲ୍ଡ ଲାଇଫ୍ ସେଞ୍ଚୁରୀରେ ଅଛି। ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ କେଉଁଟା? ୱାଲାର ଲେକ୍ ଯେଉଁଟା କହୁଛେ। ଇବାଦତ ଖାନା ସିଚୁଏଟେଡ୍ କେଉଁଠି ଅଛି ଏଇଟା? ଫତେପୁର ସିକ୍ରିରେ ଅଛି। ୱିଣ୍ଟର କ୍ୟାପିଟାଲ ଅଫ୍ ଉତ୍ତରାଖଣ୍ଡ ଦେହରାଦୁନକୁ କୁହାଯାଏ। ଆଇଏମ୍ଏଫ୍ର ଫୁଲ୍ ଫର୍ମ ପଚାରିଥିଲା, ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ, ସମସ୍ତେ ଜାଣିଛନ୍ତି। ବିସିସିଆଇର ପ୍ରେସିଡେଣ୍ଟ ଏବେ କିଏ ଅଛନ୍ତି? ରଜର ବିନି ଅଛନ୍ତି। ପ୍ରିଭିୟସଲି ଆପଣଙ୍କର ସୌରଭ ଗାଙ୍ଗୁଲି ଥିଲେ। ଫୁଲ୍ ଫର୍ମ ଅଫ୍ LBW ତ leg before wicket. Battle of Kannauj between କାହା କାହା ମଧ୍ୟରେ ହେଇଥିଲା? ଶେରଶାହ ସୁରି ଆଣ୍ଡ ହୁମାୟୁନଙ୍କ ମଧ୍ୟରେ ହେଇଥିଲା। ଇନ୍ 1940ରେ ହେଇଥିଲା, ଯେଉଁଠିକି ଶେରଶାହ ସୁରି ଜିତିଥିଲେ ଆଣ୍ଡ ହୁମାୟୁନଙ୍କୁ ସେ ଡିଫିଟ୍ କରିଥିଲେ ଫର୍ the second time. ତାପରେ ଦେଖନ୍ତୁ, Sutlej river in which state? କେଉଁଠି ଅଛି? ପଞ୍ଜାବରେ ଅଛି। Minimum age of for assembly, ଆସେମ୍ବଲିରେ ଆପଣଙ୍କୁ ଇଲେକ୍ସନ୍ ଲଢ଼ିବା ପାଇଁ ଆପଣଙ୍କୁ କେତେ ଏଜ୍ ଦରକାର? 25 year age. Ranji Trophy associated with, ସମସ୍ତେ ଜାଣିଛନ୍ତି କ୍ରିକେଟ୍ ସାଙ୍ଗରେ। ରିସେଣ୍ଟଲି ଏବେ ରଞ୍ଜି ଟ୍ରଫି କିଏ ଜିତିଛି, କେଉଁ ଷ୍ଟେଟ୍ ଜିତିଛି ଆଣ୍ଡ ରେକର୍ଡ଼ ବି ବ୍ରେକ୍ କରିଛି, ସେଇଟା ଆପଣ ସମସ୍ତେ କମେଣ୍ଟରେ ଜଣାନ୍ତୁ ମୋତେ। Lucknow Pact in which year? କେତେ ମସିହାରେ ହେଇଥିଲା? 1960ରେ, 16ରେ ହେଇଥିଲା। ଲାର୍ଜେଷ୍ଟ ୱାଟରଫଲ୍ ଅଫ୍ ଓଡ଼ିଶା, ତ ବରେଇ ପାଣି ହେଉଛି ଲାର୍ଜେଷ୍ଟ ଆଣ୍ଡ ଯଦି ହାଇଏଷ୍ଟ ପଚାରେ ତ ସେଟା ହେଉଛି ଡୁଡୁମା। FTP, file transfer protocol, ତାର ଫୁଲ୍ ଫର୍ମ ହେଉଛି। ବନ୍ଦୀର ଆତ୍ମକଥା ରିଟର୍ନ ବାଇ କାହାଙ୍କ ଦ୍ୱାରା ଲେଖାଯାଇଛି? ଗୋପବନ୍ଧୁ ଦାସଙ୍କ ଦ୍ୱାରା ଲେଖାଯାଇଛି। Right to freedom in which article? କେତେ ନମ୍ବର ଆର୍ଟିକଲରେ ଅଛି? ଆର୍ଟିକଲ 19ରେ ଅଛି। Chemical name of baking soda, NaHCO3। ଆପଣ ଯେତିକ ବି ଇମ୍ପୋର୍ଟାଣ୍ଟ କେମିକାଲ ନେମ୍ ଅଛି, ଯେମିତି ବେକିଂ ସୋଡ଼ା ରହିଲା, ଲାଇମ୍ ସୋଡ଼ା ରହିଲା, ଆପଣଙ୍କର ବେକିଂ ପାଉଡ଼ର ରହିଲା, କିମ୍ବା ଆପଣଙ୍କର ଯେତିକ ବି ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ମାନେ ଡେ ଟୁ ଡେ ଲାଇଫ୍ରେ, ସେସବୁର ତା'ର କେମିକାଲ ନେମ୍ ମନେ ରଖିକି ଯାଇଥିବେ। Legislative council in how many state? କେତେଟା ଷ୍ଟେଟ୍ରେ ଅଛି? ଛଅଟା ଷ୍ଟେଟ୍ରେ ଅଛି। ଆର୍ଟିକଲ 280 ରିଲେଟେଡ୍ ଟୁ, ମାନେ କାହା ଦ୍ୱାରା, କାହା ସାଙ୍ଗରେ ରିଲେଟ୍ କରେ ନା ଫାଇନାନ୍ସ କମିଶନ ସାଙ୍ଗରେ। Distilled water is bad conductor of electricity, but normal water is good conductor of electricity. Full form of radar ତ ରେଡ଼ିଓ ଡିଟେକ୍ସନ୍ ଆଣ୍ଡ ରେଞ୍ଜିଂ। ତାପରେ ଦେଖନ୍ତୁ, ଅହମ୍ମଦାବାଦ ମିଲ୍ ଷ୍ଟ୍ରାଇକ୍, ଯେଉଁଟା first hunger strike by Mahatma Gandhiji, କେବେ ହେଇଥିଲା? 1918ରେ ହେଇଥିଲା।
Silambam martial art related to କେଉଁ ଷ୍ଟେଟ୍ ସାଙ୍ଗରେ? ତାମିଲନାଡ଼ୁ ସାଙ୍ଗରେ। ଏନଭାରମେଣ୍ଟ ଡେ କେବେ ସେଲିବ୍ରେଟ୍ କରାଯାଏ? 5th of ଜୁନ୍ରେ କରାଯାଏ। ତ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଯାହା ବି ଚାପ୍ଟର୍ସ ଆପଣ ପ୍ରିଭିୟସଲି ଯେତିକ ବି ମୁଁ ଆନାଲିସିସ୍ ନେଇ ଆସିଛି ଦେଖିବେ, OSSC ଯାହା ବି ଏକ୍ଜାମ୍ କଣ୍ଡକ୍ଟ କରେ ନା, ସେ ପର୍ଟିକୁଲାର ସବୁ ଫେଜ୍ରେ ଗୋଟେ ହିଁ ମାନେ ସେ ସିଷ୍ଟମକୁ ଫଲୋ କରେ ଯେ ଯାହା ବି ଚାପ୍ଟର୍ସ ଆସୁଛି, ସେଇ ଚାପ୍ଟରରୁ ସବୁ ଫେଜ୍ରେ ସେ କ୍ୱେଶ୍ଚନ୍ ପଚାରେ, ଯାହାଫଳରେ କି ପିଲାଙ୍କ ପାଇଁ ଇଜି ବି ହେଇଯାଏ ଆଟେମ୍ପ୍ଟ କରିବା ପାଇଁ। ଯେଉଁମାନେ ଏକ୍ଜାମ୍ ଆନାଲିସିସ୍ ଦେଖୁଛନ୍ତି, ସେମାନେ ପ୍ରାୟତଃ ଜାଣିପାରୁଥିବେ ଯେ ପର୍ଟିକୁଲାର ସେଇ ଚାପ୍ଟର୍ସରୁ ହିଁ ଆପଣଙ୍କୁ ପ୍ରତି ଫେଜ୍ରେ କ୍ୱେଶ୍ଚନ୍ ଦେଖିବାକୁ ମିଳିବ ଆଣ୍ଡ ଇଜି ହେଇଯାଏ ବହୁତ ପିଲାମାନଙ୍କ ପାଇଁ ମାର୍କ ସିକ୍ୟୋର କରିବା ପାଇଁ। ଆଣ୍ଡ ସେଇଥିପାଇଁ ହିଁ କେବଳ କଟଅଫ୍ ବହୁତ ହାଇ ଯାଉଛି। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏକ୍ଜାମ୍ ଆନାଲିସିସ୍ ଜମା ମିସ୍ କରନ୍ତୁନି, ଦେଖନ୍ତୁ। ଦେଲେ ଆପଣଙ୍କ ପାଖରେ ଓଭରଅଲ୍ ଭ୍ୟୁ ଆସିପାରିବ ଯେ କେଉଁଥିରୁ କ୍ୱେଶ୍ଚନ୍ ଆସୁଛି ଆଣ୍ଡ ଆପଣ ଭଲସେ ଆଟେମ୍ପ୍ଟ ନେଇପାରିବେ। ତ ଇଏ ଥିଲା ସେକେଣ୍ଡ ଫେଜ୍ର ଯାହା ବି କ୍ୱେଶ୍ଚନ୍। ତ ଅପକମିଂ ଯାହାର ବି ଏକ୍ଜାମ୍ ଅଛି, ସମସ୍ତଙ୍କୁ ବହୁତ ବହୁତ ବେଷ୍ଟ ଅଫ୍ ଲକ୍। ଆଣ୍ଡ ଯାହା ବି ଆପଣଙ୍କ ପାଖରେ କ୍ୱେଶ୍ଚନ୍ ଅଛି, ଯେଉଁଟା ଭାବୁଛନ୍ତି ମୁଁ ସ୍କିପ୍ କରିଯାଇଛି, ପ୍ଲିଜ୍ କମେଣ୍ଟ ସେକ୍ସନରେ ସମସ୍ତେ ମେନସନ୍ କରନ୍ତୁ। Thank you.